ଏକ ବାଇକ୍ ଲୁଟେରାକୁ ଧରିବାରେ ସଫଳ ହୋଇଛି ଭଞ୍ଜନଗର ପୋଲିସ। ତେବେ ଲୁଟେରା ପାଖରୁ 5ଟି ଚୋରି ମୋଟର ସାଇକେଲ ଜବତ ହୋଇଛି। ସୂଚନା ଅନୁସାରେ ଗତବର୍ଷ ନଭେମ୍ବର 17 ତାରିଖରେ ଭଞ୍ଜନଗର ମେଡିକାଲ ପରିସରରୁ ଏକ ବଜାଜ ବକ୍ସର ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଭଞ୍ଜନଗର ଥାନାରେ ଏକ କେସ୍ ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଦେଇଥିଲା। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ନେଇ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଭଞ୍ଜନଗର ଥାନାରେ ଭଞ୍ଜନଗର PS case number 503/21, ଯେଉଁଟାକି ଆମର 17/11/2021ରେ ହେଇଥିଲା, ଗୋଟେ ମୋଟରସାଇକେଲ ଚୋରି ଆମର ମେଡ଼ିକାଲ କ୍ୟାମ୍ପସରୁ ହେଇଥିଲା। ସେ କେସ୍ ତଦନ୍ତ ସମୟରେ ଭଞ୍ଜନଗର ପୋଲିସ ଉକ୍ତ ମୋଟରସାଇକେଲ, ଯେଉଁଟାକି ବାଜାଜ ବକ୍ସର ଅଛି, OR 07 G 7354, ତାକୁ ରିକଭରି କରିଛି। ଏବଂ ଏହି ଘଟଣାର ତଦନ୍ତ ସମୟରେ ଏହି ବାଜାଜ ବକ୍ସର ମୋଟରସାଇକେଲ ସହିତ ଆମେ ଆହୁରି ଚାରୋଟି ମୋଟରସାଇକେଲ ମଧ୍ୟ ଉକ୍ତ ଚୋର ପାଖରୁ ରିକଭରି କରିଛୁ। ଏବଂ ଉକ୍ତ ଚାରୋଟି ମୋଟରସାଇକେଲ ଡିଟେଲ ଆମେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର କାଢ଼ି କେଉଁଠୁ ଚୋରି ହେଇଥିଲା, କ'ଣ ହେଇଥିଲା, ତାର ଆମେ ଭେରିଫିକେସନ୍ କରୁଛୁ। ଉକ୍ତ ଚାରୋଟି ମୋଟରସାଇକେଲ ମଧ୍ୟ ଆମେ ଓନରସିପ୍ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ। ତାପରେ ଓନରସିପ୍ ଏଷ୍ଟାବ୍ଲିଶ ହେଲା ପରେ କେଉଁଠୁ ଚୋରି ହେଇଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଆମେ ତଦନ୍ତ କରିବୁ। ଦରକାର ପଡ଼ିଲେ ଆହୁରି ମଧ୍ୟ ମକଦ୍ଦମା ରୁଜୁ କରାଯିବ।
କୋଉଠୁ ଆଣିଲି?
ସାର୍ ନମସ୍କାର।
ଏଇ ଯୋଉ ପାଞ୍ଚଟା ଗାଡ଼ି ଦେଖୁଛନ୍ତି।
ନାଇଁ, କୋଉଠି?
ଆଉ କାହା ଗାଡ଼ି ସେଇଟା?
ହଁ।
ମୋର ଏଠି ଗୋଟେ ଏକା ଗାଡ଼ି ଅଛି, ସ୍ପ୍ଲେଣ୍ଡରଟା।
ହଁ।
ଗୋଟେ ଗାଡ଼ି ସ୍ପ୍ଲେଣ୍ଡରଟା
କୋଉଠୁ ଆଣିଥିଲ?
ହୁଁ।
ଆଉ ସିସି କ୍ୟାମେରାରେ ଯୋଉ ବାହାରିଛ,
ହଁ।
ମୋର ନିଜ ଗାଡ଼ିଟା ସେଇଟା, ମୁଁ କିଣିଛି।
କାଗଜପତ୍ର ରଖିଛ ତାର?
କାଗଜପତ୍ର ନାହିଁ, ଜଣଙ୍କଠୁ ମୁଁ କିଣିଦେଲି, ମୁଁ ଜାଣିପାରିଲିନି।
ପୋଲିସ କହୁଛି ତମେ ବିଭିନ୍ନ ଜାଗାରୁ
ହଁ।
ହଁ।
ଗାଡ଼ି ଚୋରଉଥିଲ।
ନାଇଁ ଆଜ୍ଞା, ଏଇଟା
ମେଡ଼ିକାଲରେ ସିସି ଟିଭି ଫୁଟେଜରେ ବାହାରିଛି। ହଉ, ତମେ ଆଉ କ'ଣ ନାହିଁ କରୁଛ?
ନାଇଁ, ଏଇଟା ମିଛ କଥା।
ସେଇଟା ଆଉ କିଏ?
ଆଉ କିଏ ହେଇଥିବ ଦେଖନ୍ତୁ।
ଓହୋ, ହଁ।
କ'ଣ ସଂସ୍ଥା?
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।